ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ସିଦ୍ଧାର୍ଥ ଟିଭିର ଏହି ନିଆରା ଏବଂ ନୂତନ television reality show Raja Sundari, co powered by Dazzler Eterna, way to stardom. ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଟେଲିଭିଜନ ଜଗତକୁ ନୂଆ ଦିଗ୍ଦର୍ଶନ ଦେଇଥିବା ମିଡିଆ ମ୍ୟାଗ୍ନେଟ୍ ଶ୍ରୀ ସୀତାରାମ ଅଗରୱାଲ ଓ ପ୍ରସିଦ୍ଧ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗରୱାଲ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଆପଣମାନଙ୍କର ବହୁତ ହି ପ୍ରିୟର ଏବଂ ନୂଆ ଟେଲିଭିଜନ ଚ୍ୟାନେଲ ସିଦ୍ଧାର୍ଥ ଟିଭି, ଯାହା ମାଧ୍ୟମରେ ଆପଣମାନେ ଦେଖିପାରିବେ ଅନେକ ଗୁଡ଼ିଏ ଏଣ୍ଟରଟେନମେଣ୍ଟ, ଭେଟିପାରିବେ ଆପଣମାନଙ୍କର ପ୍ରିୟର ଷ୍ଟାରମାନଙ୍କୁ। କେବଳ ସିଦ୍ଧାର୍ଥ ଟିଭି ନୁହଁ, ସିଦ୍ଧାର୍ଥ ଟିଭି ସହିତ ଅଲରେଡ଼ି ଲଞ୍ଚ ହେଇସାରିଛି ସିଦ୍ଧାର୍ଥ ଗୋଲ୍ଡ ଆଣ୍ଡ ସିଦ୍ଧାର୍ଥ ଭକ୍ତି। ଦର୍ଶକ ବନ୍ଧୁ, କୋଭିଡ କଟକଣା ପାଇଁ ଆମେ ଯାଇପାରିନଥିଲୁ ଅନେକ ସହରକୁ, ଯେଉଁ ସହରରୁ ଆମେ ଭାବିଥିଲୁ ହୁଏତ ଆମେ ବାଦ ପଡ଼ିଯିବୁ ସେଇ ସୁନ୍ଦରୀମାନଙ୍କୁ ଭେଟିବା ପାଇଁ। କିନ୍ତୁ ଆଜ୍ଞା, ଆମ ସୁନ୍ଦରୀମାନେ ପହଞ୍ଚି ଯାଇଛନ୍ତି ଆମ ପର୍ଯ୍ୟନ୍ତ ନିଜ ଡିଜିଟାଲ ଅଡିସନ ମାନେ ଭିଡ଼ିଓ ମାଧ୍ୟମରେ। ତେବେ ଏତେ ଗୁଡ଼ିଏ ଭିଡ଼ିଓ ଆମ ଆଶାଠାରୁ ଅଧିକ ଆସି ପହଞ୍ଚିଛି, ଯେଉଁଥିପାଇଁ ଆମେ ଅଭିଭୂତ ହେଉଛୁ। ତାଙ୍କୁ ଆଉ ତାଙ୍କ ପରିବାରକୁ ଏଇଠୁ ଆମେ ଧନ୍ୟବାଦ ବି ଜଣାଉଛୁ ସିଦ୍ଧାର୍ଥ ଟିଭି ପ୍ରତି ଏବଂ ରଜସୁନ୍ଦରୀ ପ୍ରତି ଏତେ ଭଲ ପାଇବା ବର୍ଷେଇଥିବାରୁ। ଦର୍ଶକ ବନ୍ଧୁ, ଆରମ୍ଭ କରିବୁ ଆମର ଅଡିସନର ଆଜିର ଏଇ ଅଧ୍ୟାୟକୁ ଆଉ ତା ସହିତ ସ୍ୱାଗତ ଜଣାଇବୁ ଆମର ସୁପର ଟ୍ୟାଲେଣ୍ଟେଡ ଜଜ୍ ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବି ସମ୍ବିତ, ସ୍ୱାଗତ କରିବି ରିୟା, ସ୍ୱାଗତ କରିବି ଦୀପକ। ଜଜେସ୍, ଆପଣଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତେବେ ରଜ ସୁନ୍ଦରୀର ସୁନ୍ଦରୀମାନେ ଅନଷ୍ଟେଜ୍ ଆସୁଛନ୍ତି, ଅନେକ ଗୁଡ଼ିଏ ଟ୍ୟାଲେଣ୍ଟ ଦେଖାଉଛନ୍ତି, କିନ୍ତୁ ଆପଣମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଆକ୍ଚୁଆଲି କ'ଣ କ'ଣ ପ୍ୟାରାମିଟର ଆପଣମାନେ ଖୋଜୁଛନ୍ତି ମାନେ ରଜ ସୁନ୍ଦରୀରେ, କାଇଣ୍ଡଲି ଟିକେ ସୂଚେଇ ଦେବେ କି?
ପ୍ରେରଣା, ରଜ ସୁନ୍ଦରୀ ଗୋଟେ ଶୋ ଯେଉଁଟାକି ଅଲରେଡ଼ି ଓଡ଼ିଶାର ଘରେ ଘରେ ପହଞ୍ଚି ସାରିଲାଣି ସିଦ୍ଧାର୍ଥ ଟିଭି ମାଧ୍ୟମରେ ଏବଂ ଏଇ ଶୋରେ ଆମେ ଗୋଟେ ଏମିତି ସୁନ୍ଦରୀ ଖୋଜୁଛୁ, ଏମିତି ରଜ ସୁନ୍ଦରୀ ଖୋଜୁଛୁ ଯିଏକି ଖାଲି ବାହାରର ସୁନ୍ଦରତା ନୁହଁ, ସିଏ ଯେମିତି ସାଂସ୍କୃତିକ ଏବଂ ପାରମ୍ପରିକ ରୂପରେ ସମ୍ପୂର୍ଣ୍ଣ ଗୁଣୀ ହେଇଥିବ ଏବଂ ସବୁକିଛି ଟ୍ୟାଲେଣ୍ଟ ତା ମଧ୍ୟରେ ଥିବ, ସେଇଭଳିଆ ଗୋଟେ ସୁନ୍ଦରୀ ଆମେ ଖୋଜୁଛୁ ଆଣ୍ଡ ହୋପଫୁଲି ଆମେ ତାକୁ ପାଇବାର ଆଶା ବି ରଖିଛୁ।
ଏକ୍ଜାକ୍ଟଲି। ପାଇବା।
ଆଜ୍ଞା।
ୟେସ୍ ପ୍ରେରଣା, ଆଉ ଗୋଟେ କଥା ମୁଁ ଆଡ଼୍ କରିବାକୁ ଚାହୁଁଛି।
ସିଓର।
ଏଇ ଯେଉଁ ସୁନ୍ଦର ପ୍ରୟାସଟି, ଏଇ ଯେଉଁ ସୁନ୍ଦର ଭାବରେ ଆମେ ଓଡ଼ିଶାର ସମସ୍ତ ଦର୍ଶକ ପାଖକୁ ପହଞ୍ଚେଇ ପାରୁଛୁ, ସେଇଟା କେବଳ ଆଉ କେବଳ ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କ ପାଇଁ। ସେମାନେ ଗୋଟେ ଏତେ ସୁନ୍ଦର ପ୍ରୟାସ, ଏତେ ସୁନ୍ଦର ଗୋଟେ ଶୋ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ଆଉ ସବୁଠୁ ସ୍ପେଶାଲ କଥା, ସିଜନ୍ 1ର ଏଇ ଗୁରୁ ଦାୟିତ୍ୱ ଆମ ତିନି ଜଣଙ୍କ ଉପରେ ଦେଇଛନ୍ତି। ତେଣୁ ଆମେ ବହୁତ ରେସ୍ପନ୍ସିବଲ୍, ଯେଉଁ ରେସ୍ପନ୍ସିବିଲିଟିଟା ଆମ ଉପରେ ଦିଆହେଇଛି, ଆମେ ସେଇଥିପାଇଁ ବହୁତ ନର୍ଭସ୍ ବି ଆଉ ଭାବୁଛୁ କି ଆମେ ଆମର ବେଷ୍ଟ ଆଉ the best ରଜ ସୁନ୍ଦରୀ ଏଇ ସିଜନରେ ପାଇପାରିବୁ। ଆଣ୍ଡ ୟେସ୍, ସବୁକିଛି ସମ୍ଭବ ହେଇପାରୁଛି ସୀତାରାମ ସାର୍, ନମିତା ମ୍ୟାମ୍ ଏବଂ ସିଦ୍ଧାର୍ଥ ଟିଭି ମାଧ୍ୟମରେ।
ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ପ୍ୟାଣ୍ଡେମିକ୍ ମାଧ୍ୟମରେ ଏଇ ଯେଉଁ ଗୋଟେ ସିଚୁଏସନ୍ ଚାଲିଛି ଆମ ପୁରା ବିଶ୍ୱରେ, ଏଇ ସିଚୁଏସନ୍ ମଧ୍ୟରେ ବି ଦୂର ଦୂର ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣରୁ ସବୁ ଝିଅମାନେ ଯେଉଁ
ହଁ।
ନିଜ ନିଜ ଭିଡ଼ିଓସ୍ ପଠେଇଥିଲେ
ତାଙ୍କର ଭିଡ଼ିଓସ୍
ହଁ, ଡିଜିଟାଲ
ଡିଜିଟାଲି।
ପଠେଇଛନ୍ତି ଡିଜିଟାଲି ଆଣ୍ଡ ସେଇ ଯେଉଁ ଭରସାଟା ରଖିଛନ୍ତି, ସେଇଟା କେବଳ ସମ୍ଭବ ହେଇପାରିଛି ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କ ପାଇଁ।
ମାଧ୍ୟମରେ। ଏକ୍ଜାକ୍ଟଲି।
ତେଣୁ ଏଇ ଭରସା, ଏଇ ବିଶ୍ୱାସ ଏମିତି ଆଗକୁ ବି ଥାଉ। ଆଉ ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛୁ କି ସିଦ୍ଧାର୍ଥ ଟିଭି କେବେ ବି ଏଇ ଭରସାକୁ ଭାଙ୍ଗିବନି, ବରଂ ଆଗକୁ ଆଗକୁ ଆହୁରି ବଢ଼େଇ ନେବ। Thank you.
ତେବେ ଜଜେସ୍ ମାନେ କହିଦେଇଛନ୍ତି ଯେ କୋଉ କୋଉ ପ୍ୟାରାମିଟରରେ ଗଲେ ଜଣେ ହୁଏତ ହେଇପାରେ ଆଉ ପିନ୍ଧିପାରେ ରଜ ସୁନ୍ଦରୀର ତାଜ। ତେବେ ଆରମ୍ଭ କରିବା ଆମ ଅଡିସନର ଆଜିର ଏଇ ପର୍ଯ୍ୟାୟକୁ ଆଉ ଆଜିର ଅଧ୍ୟାୟକୁ, ଆଉ ତା ସହିତ ଆମେ ଯିବା ଟିକେ ବର୍ତ୍ତମାନ ଦେଖିବା ସେଠି ଆର୍ଜେ ସୁନୟନା କ'ଣ ବଦମାସି କରୁଛନ୍ତି, ଆଉ ତା ସହିତ ଆମେ ଷ୍ଟେଜ୍ ଉପରକୁ ସ୍ୱାଗତ ଜଣାଇବା ଆଜି ଆମର ପ୍ରଥମ ତିନି ଜଣିଆ ଗ୍ରୁପ୍ କଣ୍ଟେଷ୍ଟେଣ୍ଟ।
ହାଏ, ତୁମ ନାଁ କ'ଣ?
Hello ma'am. ପାକନ।
କ'ଣ?
ପାକନ।
କୋଉଠୁ ଆସିଛ?
ଯାଜପୁର।
ଆଚ୍ଛା, ପାକନ କହିଲ ନା ପାଟି କରନି କହିଲ?
ପାକନ କହିଲି।
ଆଚ୍ଛା, ଏମିତି ପାକନ କିଏ ନାଁ ଦେଲା? ପାଟିଟା ବେଶୀ ବଡ଼ କି ତମର?
ନା, ମୁଁ ଜାଣିନି।
ଜାଣିନ? ସବୁବେଳେ ନିଜ ନାଁଟା କାହିଁକି ରଖାଯାଇଛି ତାର ରିଜନ୍ ଜାଣିବା ନିହାତି ଜରୁରୀ। ରଜ ସୁନ୍ଦରୀକୁ କାହିଁକି ଚଏସ୍ କଲ?
ଏବେ ଯିଏ ରିସେଣ୍ଟଲି ଆସିଥିଲେ ମୋ ଦିଦି, କେବଳ ମୁଁ ତା ଇଏରେ ଆସିଛି। ତ ମୁଁ କିଛି ପ୍ରିପାରେସନ୍ ହେଇକି ଆସିନି। ସେ ମୋତେ କହିଲା କି ତୁ ଆସିଛୁ ତ ଏତେ ବାଟରୁ, ତୁ ନେମ୍ ଦେଇଦେ। ତ ତା ପାଇଁ ହିଁ ମୁଁ କେବଳ ଦେଇଛି, ଆଉ ସେମିତି କିଛି ଇଏ ନାହିଁ।
ଆଚ୍ଛା, ବହୁତ ଜାଗାରୁ ବହୁତ ଜଣ ଆସିଛନ୍ତି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଉ ବହୁତ ମେହନତ ବି କରିଛନ୍ତି। ସୋ ଯଦି କିଛି ମେହନତ ତୁମେ କରିବନି, ହୁଏତ ଆଗକୁ ଯାଇପାରିବନି। ନିହାତି କିଛି ନା କିଛି କରିବାକୁ ପଡ଼ିବ। ଆଚ୍ଛା, ତୁମକୁ ହୁଳହୁଳି ପକେଇ ଆସେ?
ଆଜ୍ଞା ମ୍ୟାମ୍। ନାଇଁ।
ଆସେନି? କେବେ ଟ୍ରାଏ କର।
ହଁ, ସେ ଭାଲୁକୁଣି ଓଷା ସେ କରେ, କିନ୍ତୁ ଆସେନି।
ଆଚ୍ଛା, ମୁଁ ଏବେ ପକଉଛି, ମୋତେ ଦେଖିକି ତୁମେ ପକେଇବ, ଠିକ ଅଛି?
ଆଜ୍ଞା।
ଷ୍ଟାର୍ଟ। ଇଏ ହୁଳହୁଳି ଥିଲା କି ଭୂତକୁ ଭଗେଇବା ପାଇଁ ଥିଲା, ମୁଁ ଜାଣିପାରିଲିନି। ଅଲ୍ the best, stage ଉପରକୁ ଯାଅ, ଏକଦମ ରକ୍ କର।
Thank you ma'am.
ହାଏ, ତୁମ ନାଁ କ'ଣ?
ହାଏ। ହାଏ, ମୋ ନାଁ ସନ୍ତୋଷୀ ବେହେରା।
ସନ୍ତୋଷୀ, କୋଉଠୁ ଆସିଛ?
ଯାଜପୁର।
ଆଚ୍ଛା ସନ୍ତୋଷୀ, ଆଉ କାହାଙ୍କ ନାଁ ଜାଣିଛ?
ମାଙ୍କ ନାଁ।
ଆଚ୍ଛା, ତାଙ୍କୁ କୋଉ ଦିନ ପୂଜା କରାଯାଏ?
ଜାଣିନି।
ଜାଣିନ? ଏତେ ସୁନ୍ଦର ନାଁ ପାଇଛ ଆଉ ଜାଣିନ କେମିତି ହବ? ସନ୍ତୋଷୀ ମାଙ୍କୁ ପୂଜା କରାଯାଏ ଶୁକ୍ରବାର ଦିନ। ଆଚ୍ଛା, ବାହାଘରରେ ଝିଅମାନେ ଗଲାବେଳେ ବିଦା ହେଇକି କାନ୍ଦନ୍ତି, ସେଟା ଦେଖିଛ?
ହଁ।
ଆଚ୍ଛା, ତୁମେ ବି ବାହା ହେଲା ପରେ କାନ୍ଦିବ ନା? କେମିତି ଟିକେ କାନ୍ଦନ୍ତି ମତେ ଦେଖେଇଲ।
ହବନି।
ଷ୍ଟାର୍ଟ। ଜୋରେ କୁହ, କ'ଣ କହିକି କାନ୍ଦନ୍ତି?
କ'ଣ କହନ୍ତି ମୁଁ ଜାଣିନି।
ଆଚ୍ଛା, କିଛି ତମେ ବାହା ହେଲା ବେଳେ କେମିତି କହିକି କାନ୍ଦିବ?
ମୁଁ ମୋର ବୟସ ହେଇନି ତ ମୁଁ ଏବେ ଜାଣିନି ସେମିତି କେମିତି କାନ୍ଦିବି।
ଓକେ, ଯାଅ, ଅଲ୍ the best, ଷ୍ଟେଜରେ ଯାଇକି ରକ୍ କର।
Thank you.
Welcome. କୋଉଠୁ ଆସିଛ?
ଯାଜପୁର।
ଆଚ୍ଛା, ଯାଜପୁରରୁ ଆସିକି କାହିଁକି ଇଣ୍ଟରେଷ୍ଟ ହେଲା ସିଦ୍ଧାର୍ଥ ଟିଭିରେ ଅଡ଼ିସନ୍ ଦେବା ପାଇଁ ରଜ ସୁନ୍ଦରୀରେ?
ଏଟା ବହୁତ ଦିନର ଇଚ୍ଛା ଥିଲା, ମାନେ ଆଗରୁ ରିଆଲିଟି ଶୋ ସବୁ ଦେଖେ, ମୋତେ ଭଲ ଲାଗେ, ସେଥିପାଇଁ ମୋର ଗୋଟେ ଇଚ୍ଛା ଥିଲା ଆଉ ଆମ ଘର ଲୋକଙ୍କର ବି ଇଚ୍ଛା ଥିଲା ଯେ କିଏ ଜଣେ ଆଗକୁ ଯାଉ।
ଘରେ ତୁମକୁ ବେଶୀ କିଏ ଭଲ ପାଆନ୍ତି?
ମା।
ବାପା ଭଲ ପାଆନ୍ତିନି?
ହଁ, ବେଶୀ ମା।
ମୁରୁଜ ତମକୁ ବର୍ତ୍ତମାନ ମୁଁ କହେ ପକେଇବା ପାଇଁ, ପକେଇ ପାରିବ?
ଆଜ୍ଞା।
ମାନେ ପୁରା ପ୍ରିପେୟାର ହେଇକି ଆସିଛ ନା, ରଜ ସୁନ୍ଦରୀ ଯାଉଛି ମାନେ ସବୁ କିଛି କରିବି।
ଆଜ୍ଞା।
ଠିକ ଅଛି, ଏବେ ଯିବା ପୂର୍ବରୁ ଗୋଟେ ରଜ ଗୀତ କାନ୍ଦି କାନ୍ଦି ଗାଇ ଦେଖି ଯାଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ।
ବଉଳଲ, ଅଲ୍ the best ତୁମକୁ, ଯାଅ ଷ୍ଟେଜରେ ମାସ୍ କର।
Thank you. Thank you.
କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ।
Hello, hi.
Sir ନମସ୍କାର, ମୋ ନାଁ ପାକନ ପ୍ରିୟଦର୍ଶିନୀ ନାଥ, ଯାଜପୁରରୁ ଆସିଛି।
Sir ପ୍ରଣାମ। ସାର୍ ମ୍ୟାମ୍ ପ୍ରଣାମ, ମୁଁ ସନ୍ତୋଷୀ ବେହେରା ଯାଜପୁରରୁ ଆସିଛି।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍। ମୋ ନାଁ ଅଂଶିତା ରାଉତ, ମୁଁ ଯାଜପୁର ଜିଲ୍ଲାରୁ ଆସିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତିନି ଜଣଙ୍କୁ ଗୋଟେ କୋଶ୍ଚିନ୍ ରାଉଣ୍ଡ ପଚାରିବା। ହନୁମାନ ଚାଳିଶା ଶୁଣିଛ? ତିନି ଜଣ ଯାକ ଶୁଣିଛ?
ଆଜ୍ଞା।
ତମକୁ ପଚାରୁଛି, ତା ରଚୟିତା କିଏ? କିଏ ଲେଖିଛନ୍ତି ହନୁମାନ ଚାଳିଶା?
ଜାଣିନି ସାର୍।
ଜାଣିନ? ତମେ ଜାଣିଛ?
ନାଇଁ ସାର୍।
ତମେ କୁହ।
ତୁଳସୀ ଦାସ।
ସେ ଲେଖିଛନ୍ତି?
ଆଜ୍ଞା।
ଓକେ। ତିନି ଜଣଙ୍କର ଯାଜପୁର ନା? ଯାଜପୁରରେ ଗୋଟେ ଗୟା ଅଛି, ଜାଣିଛ? କୋଉ ଗୟା ଜାଣିନ ତିନି ଜଣ ଯାକ? ପୁଚି ଖେଳିବ? ପୁଚି?
ଆଜ୍ଞା।
ଚାଲ, ପୁଚି ସହିତ ଡ୍ୟାନ୍ସ ବି ଦେଖିବା। Music please.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ଆସିଲେ ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
Okay.
Okay.
ତିନି ଜଣ ଯାକ କୋଶ୍ଚିନ୍ ରାଉଣ୍ଡ ଆନ୍ସର ତ ବିଲକୁଲ ଜିରୋ ଥିଲା। ସୋ ଆମ ତିନି ଜଣଙ୍କୁ ଲାଗିଥିଲା ଯେ ଡ୍ୟାନ୍ସରେ ହୁଏତ କିଛି କରିପାରିବ। ତମେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦେଇଥିଲ, ବଟ୍ ଡ୍ୟାନ୍ସରେ ବିଲକୁଲ ବି ପାସ୍ ମାର୍କ ନଥିଲା। ସୋ ଆମ ତିନି ଜଣଙ୍କ ଡିସିସନ୍, ତମେ ତିନି ଜଣ ଆଉ ଟିକେ ପ୍ରିପେୟାର ହେଇକି ଆର ବର୍ଷକୁ ଆସ।
ସାର୍, ଆଉ ଗୋଟେ ଗୀତ ଦିଅନ୍ତୁ, ସେଥିରେ ହେଇଯିବ।
ଆଉ କିଛି ଆମର ନାହିଁ ପା, ଆମର ଏତିକି ହିଁ ଥିଲା ତମ ତିନି ଜଣ।
Sorry, thank you,
All the best for next year. Thank you so much.
Thank you.
Thank you for coming.
Thank you.
bye bye.
ଆଚ୍ଛା, ମୁଁ ଗୋଟେ କଥା କହିବି, ନେକ୍ସଟ ଡାକିବା ପୂର୍ବରୁ ନେକ୍ସଟ ଗ୍ରୁପକୁ ମୋର ଗୋଟେ ତମ ଦୁଇ ଜଣ ପାଇଁ ରିକ୍ୱେଷ୍ଟ ଅଛି, ରଖିବ ଯଦି କହିବି।
କ'ଣ
ନା, ରଖିବାନି।
ମାନେ?
ରିକ୍ୱେଷ୍ଟଟା ଶୁଣ ଟିକେ, ତମକୁ ବି ଭଲ ଲାଗିବ, ରିୟାଙ୍କୁ ବେଶୀ ଭଲ ଲାଗିବ।
ନା, ଶୁଣିବା ନା, ଶୁଣିବାନି। ନା, ଶୁଣିବାନି।
ରିୟାଙ୍କର ସିଦ୍ଧାର୍ଥ ଟିଭିରେ ଗୋଟେ ଫିଲ୍ମ ଆସୁଛି, ଲାଗିଲା ରଙ୍ଗ ଗୋଲାପି ଗୋଲାପି, ତାର ଟାଇଟେଲ୍ ଟ୍ରାକ୍ ସବୁବେଳେ ବାଜୁଛି, ବହୁତ ହି ବଢ଼ିଆ ହେଇଛି। ମୋର ଗୋଟେ ରିକ୍ୱେଷ୍ଟ ତମ ଦୁଇ ଜଣଙ୍କୁ, ସେ ଟାଇଟେଲ୍ ଗୀତରେ ପ୍ଲିଜ୍ ଟିକେ ପରଫର୍ମାନ୍ସ କର ପ୍ଲିଜ୍।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି,
ଆସିଲେ ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
ଭାଇ, ଟିକେଟ, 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 ହାତରେ ତମର ଟିକେଟ। କୋଉଠି ଆସିଛ ଟିକେଟ, କୁଆଡେ ଯିବ ଟିକେଟ, ତମ ନାଁ କଣ ଟିକେଟ?
ପୁରୀରେ ଆସିଛି, ମୋ ନାଁ ଲକ୍ଷ୍ମୀ ପ୍ରଧାନ।
ଓ, ତମେ କଣ ଏମିତି ଡରେଇକି କଥା ହଉଛ ମତେ?
ପୁରୀ ଛୁଆ ବା।
ଆଁ? ସତେ କି?
ଆଉ କ'ଣ?
ମାନେ ପୁରା ଖୁସି ବି ଅଛ ଆଉ ଡରୁଛ ବି ନାଇଁ?
ଡର ଲାଗୁଥିଲା ଗଲାବେଳେ।
ଆଚ୍ଛା, ପୁରୀ ହେଲେ ତମେ କେମିତି ଜାଣିବି ତମେ ପୁରୀ ବୋଲି?
ଏଇଠି ମାଲିକେ।
ଏ ଜଗନ୍ନାଥ, ଓ ଜୟ ଜଗନ୍ନାଥ। ଆଚ୍ଛା, ବହୁତ ଖୁସି ନା?
ହଁ, ବହୁତ ଖୁସି ଲାଗୁଛି। ଆଉ ଗଲାବେଳେ ଟିକେ ନର୍ଭସନେସ୍ ଥିଲା, ବଟ୍ ଏବେ ପୁରା ଓକେ ଅଛି।
କଣ ପାଇଁ ନର୍ଭସନେସ୍ ଥିଲା?
ଡର ଲାଗୁଥିଲା କାଳେ ନହେବ କିଛି ନାହିଁ ଏମିତି ଟିକେ, ଆଉ ଏବେ ପୁରା ଓକେ ଅଛି ସବୁ।
ତମେ ଫାଇନାଲି ରଜ ସୁନ୍ଦରୀ ହବ?
ଇଚ୍ଛା ତ ଅଛି।
ଆଚ୍ଛା, ସୁନ୍ଦରୀ ହବ ଯେ, ସୁନ୍ଦରୀ ମାନେ କଣ କଣ ପାଉଡର ସ୍ନୋ ଫ୍ନୋ ସବୁ?
ନାଇଁ, ସୁନ୍ଦରୀ କେବଳ ରଜ ସୁନ୍ଦରୀ ତ କେବଳ ଫେସ୍ ୱାଇଜ୍ ଯାଏନି ନା, ସେଇଟା ଆକ୍ଚୁଆଲି ରଜ ସୁନ୍ଦରୀ ହେଉଛି ଆମ କଲଚରକୁ ନେଇକି ଏଇଟା ହେଉଛି। ଏଠି କେବଳ ସୁନ୍ଦରୀମାନଙ୍କୁ ଦେଖା ହେଇକି ହଉନି।
ଫାଇନାଲି ତମେ ଏଇଟା ଫିଲ୍ କଲ କି ସିଦ୍ଧାର୍ଥ ଟିଭିର ଯୋଉ ନୂଆ ରିଆଲିଟି ଶୋ ରଜ ସୁନ୍ଦରୀ, ମୁହଁ ଦେଖାରେ ଏଠି ଚଳୁନି, ଭିତରେ ଯଦି ଟ୍ୟାଲେଣ୍ଟ ଅଛି ଦେନ୍
Will go.
ହଁ, ଦେନ୍ ୱେଲ୍ ଗୋ ମେଗା ଅଡିସନକୁ କମ୍ କମ୍ ବର୍ତ୍ତମାନ।
I will go.
ୟା, ମୁହଁ କାଇଁ ଶୁଖେଇଛ ତମେ ଏତେ? ତ ତମେ ଟିକେଟ କଣ ହେଲାଣି?
ଭୋକ।
ଭୋକ ହେଲାଣି, ପେଟରେ ପୋକ ଦୌଡ଼ିଲାଣି। ଓ ଲୋ ଲୋ ଲୋ। ଦେଖିଲ, ସ୍ମାଇଲ୍ କଲ ନା? ଏମିତି ସ୍ମାଇଲ୍ କରିକି ଆସିବ, because ହାତରେ ମେଗା ଅଡିସନ, ଭୋକ ଶୋକ ସବୁ ଭୁଲିଯିବା କଥା। କଣ କଲ ତମେ ଆଜି ଟିକେଟଟା ପାଇଗଲ?
ପୁଚି ଖେଳିଲି, ଡ୍ୟାନ୍ସ କଲି, ତ ଖୁସି ହେଇଗଲା।
ପୁରା ପୁଚୁକି ଗାଲି ପୁଚି ଖେଳିଛି ଲୋ ବୋଉ। ହଉ, ନେକ୍ସଟ ଟାଇମ୍ ଆସିଲେ ପୁଚି ନାହିଁ, ଅଖାଡିଆଁ ଖେଳିବ।
ଅଖାଡ଼ିଆ?
ହଁ,
ହଁ, ଠିକ୍ ଅଛି, ଯଦି ଆସିବ ତ ଖେଳିବି।
ଆସିବ ତ ଖେଳିବି ନାହିଁ। ମେଗା ଅଡିସନକୁ ଯାଉଛ ମାନେ ଫୁଲ୍ ପ୍ରିପେୟାର ହେଇକି ଆସିବ ବୋଲି ଜାଣିଛ ତ?
ଆଜ୍ଞା।
ଆଚ୍ଛା, ଯୋଉ ପାର୍ଟିସିପେଟ୍ ମାନେ ଆଜି ଆସିଥିଲେ, ତମକୁ ଲାଗୁଥିଲା କି ତମକୁ ଟକ୍କର ଦେବେ ଆଉ ତମେ ତାଙ୍କୁ ପୁରା କଡ଼ା ଟକ୍କର ଦେବ ବୋଲି?
ଲାଗୁଥିଲା କ'ଣ ଦେଇଛି ତ।
ଆଗକୁ ମୁଖା ଫୁକା ମାରିକି ଫଟେଇ ଦବ ଆଉ ମୁହଁ ଫୁହଁ ଆଉ।
ଲାଗୁଛି କରିବି।
ଆଁ, ଇଏ ମାରାମାରି କରିବେ। ହଉ, ଦେଇ ଓଳିକି ଆଉ କଂଗ୍ରାଚୁଲେସନ।
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ଏ ଡିଜାଇନ ସବୁ ନିଜେ ନା ରଜ ସୁନ୍ଦରୀକୁ ଆସିବ ବୋଲି ଖାଇବା ପିଇବା ଭୁଲି ଡିଜାଇନରକୁ ଫୋନ କରି କରି ବନେଇକି ପିନ୍ଧିଛ।
ନାଇଁ, ଡିଜାଇନରକୁ ଫୋନ୍ କରିକି ଆଣି ପିନ୍ଧିଛି।
କାହିଁକି ରଜ ସୁନ୍ଦରୀକୁ ଚଏସ୍ କଲ?
ରଜରେ ତ ମଉଜ ଥାଏ ନା, ତ ଯେହେତୁ ରଜ ହେଉଛି ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ, ତ ମଜା ଲାଗେ ବାସ୍।
ଆହା, କ'ଣ କ'ଣ ମଜା ଲାଗେ ଟିକେ କହିବ ରଜରେ?
ପୁଚି ଖେଳିବା, ଯେଉଁ ଟାସ୍କ ଦେବେ ସବୁ ଜଜେସ୍ ମାନେ, ବହୁତ ମଜା ଲାଗେ କରିବା ପାଇଁ।
ରଜ ତ ଝିଅମାନଙ୍କର ଗୋଟେ କଷ ପର୍ବ କହିବାକୁ ଗଲେ କିଛି ଭୁଲ ହବନି।
ଆକ୍ଚୁଆଲି
ତ ରଜରେ ଝିଅମାନେ କୋଉ କୋଉ ଜିନିଷ ବିଲକୁଲ କରନ୍ତିନି?
ଖାଲି ପାଦରେ ଚାଲନ୍ତିନି, ପୂଜା ହୁଏନି, ପୁଚି ଖେଳନ୍ତି, ପାନ ଖାଆନ୍ତି।
ଏବେ ତୁମେ ଯାଅ ଷ୍ଟେଜରେ ଯାଇକି ତୁମର ଏଇ ଜଲବା ଦେଖାଅ, ଆଉ ଯାଉ ଯାଉ ଟିକେ ରଜ ଗୀତ ବି ଗାଇଦିଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଘେନି ନୂଆ ସଜବାଜ। ରଜ ଦୋଳି କଟମଟ ହେଲାଣି, ଆପଣମାନେ ଦୋଳିରେ ବସିକି ଝୁଲନ୍ତୁ, କାରଣ ଆପଣଙ୍କର ଏଇ ଦିନକୁ ଜମାଇବା ପାଇଁ ସିଦ୍ଧାର୍ଥ ଟିଭି ନେଇ ଆସିଛି ରଜ ସୁନ୍ଦରୀ। All the best.
Thank you.
Siddharth ଟିଭିରେ ଯେଉଁମାନେ ବର୍ତ୍ତମାନ ତୁମକୁ ଦେଖୁଛନ୍ତି, ତୁମ ପଡ଼ିଶା ଘର, ତୁମ ଗାଁ ଲୋକ, ତୁମ ଆଖପାଖ ସାହି ପଡ଼ିଶା ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ଆଜ୍ଞା। ସମସ୍ତଙ୍କୁ ଏହା କହିବି କି ଯେମିତି ମୁଁ ଆସିଛି ଏତେ ବଡ଼, ମାନେ ପ୍ରଥମ କରିକି ସିଦ୍ଧାର୍ଥ ଟିଭି ଗୋଟେ ନୂଆ ରିଆଲିଟି ଶୋ ମତଲବ ଇଏ କରିଛି, ତ ସେମିତି ଆପଣମାନଙ୍କ ଭିତରେ ଯେଉଁମାନେ ବି ଆପଣଙ୍କ ଚିହ୍ନା ପରିଛନ୍ତି, ଯିଏ ବି ଅଛନ୍ତି, ସେମାନେ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ, ସେମାନେ ବି ଆସନ୍ତୁ ଆଉ ଏଇ ଭଳିଆ ରିଆଲିଟି ଶୋରେ ପାର୍ଟିସିପେଟ୍ କରନ୍ତୁ।
ଏବେ ତ ଯୋଉଟା ଚାଲିଛି, ତୁମେ ଆସିଯାଇଛ, ସେମାନେ କ'ଣ ଆସିବେ, କ'ଣ ସବୁ ଟ୍ୟାଲେଣ୍ଟ ଦେଖେଇବା ପାଇଁ ଭାବିଛ?
ସୋ ନେକ୍ସଟ ଆଉ କିଛି ହେଲେ, ସିଜନ୍ 2 ହେଲେ ଯାହା ବି କିଛି କହିବେ, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି।
ଆଚ୍ଛା, ଜଜ୍ କିଏ କିଏ ଅଛନ୍ତି ଜାଣିଛ?
ଆଜ୍ଞା।
ରିୟା ଅଛନ୍ତି। ରିୟାଙ୍କର ଗୋଟେ ଗୀତ ଗାଇକି ମୋତେ ଶୁଣାଅ।
ଯେତେ ଚାହୁଁଥିଲେ କଥା ତ ସରେନା, ବାକି ରହେ କଥା ତଥାପି, ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି। ଅଲ୍ the best, ଷ୍ଟେଜକୁ ଯାଅ, ରକ୍ କର।
Thank you.
Welcome.
କିଏ ହବ ରଜ ସୁନ୍ଦରୀ, ବଉଳ କିଏ ହବ ରଜ ସୁନ୍ଦରୀ। ନମସ୍କାର ଜଜେସ୍, ମୋ ନାଁ ରୁପଜିତା ନାୟକ, ମୁଁ କଟକ ଚାଳଗଞ୍ଜରୁ ଆସିଛି।
ଓକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୁଁ ରଶ୍ମିତା କବାସି, ମାଲକାନଗିରିରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ମୁଁ ରାଜଶ୍ରୀ, ଭୁବନେଶ୍ୱରରୁ ଆସିଛି।
ଓକେ ରାଜଶ୍ରୀ, ଓଡ଼ିଶାର ପ୍ରଥମ ଖବରକାଗଜର ନାଁ କ'ଣ?
ଆଜ୍ଞା। ସମ୍ବାଦ।
ମାନେ ଭାବିକି କହୁଛ ନା କନଫିଡେଣ୍ଟଲି କହୁଛ ଆନ୍ସରଟା?
ସମ୍ବାଦ।
ସିଓର?
ସମ୍ବାଦ।
ଆଜ୍ଞା।
ଓକେ, ସେକେଣ୍ଡ ମିଡିଲରେ ଯିଏ ଅଛନ୍ତି, ବର୍ଣ୍ଣବୋଧ ରଚୟିତା କିଏ?
ମଧୁସୂଦନ ରାଓ।
ମଧୁସୂଦନ ରାଓ। ଆଚ୍ଛା, ଧଉଳି ସ୍ତୂପ କାହିଁକି ଫେମସ୍ କହିଲ? ଧଉଳି ସ୍ତୂପ କେଉଁଠି ଅଛି, କେଉଁ ଜାଗାରେ ଅଛି?
ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱର। କାହିଁକି ଫେମସ୍?
ବୁଦ୍ଧଙ୍କ ପାଇଁ।
ନାଇଁ, ମାନେ ତା ପଛର କାହାଣୀ କ'ଣ, କାହିଁକି ସେଇଠି ଧଉଳି ସ୍ତୂପ ହେଇଥିଲା?
ଆଇଡ଼ିଆ ନାହିଁ।
ଓକେ ରୁପଜିତା, ମୋତେ କୁହ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ହରେକୃଷ୍ଣ ମହତାବ।
ରଜ ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ମିଥୁନ ସଂକ୍ରାନ୍ତି।
ରଜ କେତେ ଦିନ ପାଳନ କରାଯାଏ?
ଓକେ,
4 ଦିନ, ମେନଲି 5 ଦିନ।
4 ଦିନ? 5 ଦିନ କ'ଣ କ'ଣ?
ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ ବା ବାସୁମତୀ ସ୍ନାନ।
ଓକେ, ଆଉ ଗୋଟେ କଥା କହିବି, ମଝିରେ ଯେଉଁ ଅଛନ୍ତି ତମ ନାଁ କ'ଣ କହିଲ?
Rashmita Kawasi.
Rashmita, thank you so much, ତମେ ଏତେ ଦୂରରୁ ଆସିଛ ଅଡ଼ିସନ୍ ପାଇଁ। ତମେ
ମାଲକାନଗିରିରୁ।
ମାଲକାନଗିରିରୁ ଆସିଛନ୍ତି।
ମାଲକାନଗିରିରୁ ସିଲେକ୍ଟ ହୁଅ କି ନ ହୁଅ ସେଟା ଦ୍ୱିତୀୟ କଥା, ବଟ୍ ଆମକୁ ଖୁସି ଲାଗୁଛି ଆଉ ସିଦ୍ଧାର୍ଥ ଟିଭି ପାଇଁ ଗୋଟେ ଗର୍ବର କଥା, ତମେ ରଜ ସୁନ୍ଦରୀ ହେବା ପାଇଁ ଏତେ ଦୂରରୁ ଆସିଛ।
Thank you sir.
Okay,
ଆଜି ଯଦି ରିଜେକ୍ଟ ରଜ ସୁନ୍ଦରୀ ଏକ୍ଜାକ୍ଟଲି, ଆଉ ତମେ ଆଜି ରିଜେକ୍ଟ ବି ହେଇକି ହଉଛ ଯଦି ମନ ଦୁଃଖ ବି କରିବନି, ଓକେ?
ରଜ ସୁନ୍ଦରୀର କ୍ରେଜଟା ଏତେ ଅଧିକ।
ବଟ୍ ଆମକୁ ଖୁସି ଲାଗୁଛି ତମେ ଏତେ ଦୂରରୁ ଆସିଛ।
Okay. ଆଜ୍ଞା,
Thank you so much.
ନାଇଁ, ଗୋଟେ ବହୁତ ସୁନ୍ଦର କଥା ସମ୍ବିତ କହିଲା ଯେ ରଜ ସୁନ୍ଦରୀ, ମୁଁ କହିବିନି ଯେ ଖାଲି ଆମେ ଏଇ କାର୍ଡ଼ଟା ନେଇଗଲେ ବା ନେକ୍ସଟ ରାଉଣ୍ଡକୁ ଅଡ଼ିସନରେ ମାନେ ପାସ୍ ହେଇଗଲେ, ଇଟସେଲ୍ଫ ଏଇ ମଞ୍ଚକୁ ଯେଉଁମାନେ ବି ଆସୁଛନ୍ତି ସେତିକି କରେଜ ଆଉ ସେତିକି ଭଲ ପାଇବା ଅଛି।
thank you sir.
ସେମାନେ ଗୋଟେ ଗୋଟେ ରଜ ସୁନ୍ଦରୀ।
ଏକ୍ଜାକ୍ଟଲି, ତ ସମସ୍ତ ପାଇଁ ଗୋଟେ ତାଳି ହେଇଯାଉ।
ଚାଲ, ଆମ କୋଶ୍ଚିନ୍ ରାଉଣ୍ଡ ତ ସରିଗଲା, ଆମେ ଏବେ ତିନି ଜଣଙ୍କର ଡ୍ୟାନ୍ସ ଟିକେ ଦେଖିବା। Okay, sound please.
Okay sir.
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
Change, change, change.
ଆଜିକା ଏ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ହେ ହେ ଆହା ଓହୋ।
ଓକେ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ତମ ତିନି ଜଣଙ୍କ ଭିତରୁ ଆମେ ଏହା ହିଁ ଫାଇନାଲ୍ ଡିସିସନ୍ରେ ପହଞ୍ଚିଲୁ। ମୁଁ ତ ତମ ତିନି ଜଣଙ୍କର କୁ ପ୍ରେସ୍ କରୁଛି ଯେ ତମେ ଯାହା ହଉ ରଜ ସୁନ୍ଦରୀରେ ଆସିକି ପାର୍ଟିସିପେଟ୍ କଲ। ଆଉ ଡାନ୍ସ ଫାଇନାଲି ଯଦି ଡାନ୍ସ ରାଉଣ୍ଡକୁ ଆମେ ଦେଖିବୁ, କୋଶ୍ଚିନ୍ ଆନ୍ସର୍ ରୁପଜିତା କୋଶ୍ଚିନ୍ ଆନ୍ସର୍ ଠିକ୍ଠାକ୍ ସବୁ ଦେଇଥିଲେ। ତମେ ଟିକେ କନଫ୍ୟୁଜ୍ ଥିଲ, ଯିଏ ମାଲକାନଗିରିରୁ ଆମର ଯିଏ ଆସିଛନ୍ତି, ଆଉ ତମେ ବି ପୁରା ବ୍ଲାଙ୍କ ହେଇଗଲ। ତ ଫାଇନାଲି ମୁଁ କହିବି ଡାନ୍ସରେ ରୁପଜିତା ବହୁତ ହି ଗ୍ରେସଫୁଲ୍ ଥିଲା।
Thank you sir.
ଆଉ ତମର କଷ୍ଟ୍ୟୁମ୍, ତମର ପ୍ରେଜେଣ୍ଟେସନ୍ ଆମ ତିନି ଜଣଙ୍କୁ ବହୁତ ହି ଭଲ ଲାଗିଲା।
Thank you so much sir.
ଆଉ ମୁଁ ଚାହିଁବି ଯେ ତମେ ନେକ୍ସଟ ଇୟର୍ ପାଇଁ ଟିକେ ନିଜକୁ ପ୍ରିପେୟାର କରିବ। Okay, all the best, bye.
Thank you sir.
Smile କରି କରିକା ଯିବ, କେହି ମନ ଦୁଃଖ କରିବନି।
ଆଜ୍ଞା।
ଓକେ,
ରୁପଜିତା, କାର୍ଡ ଦରକାର? ଧରିନିଅ ଦୀପକ ସାର୍ ତମର ବୟଫ୍ରେଣ୍ଡ ହେଲା, ତାଙ୍କୁ ସେଇ ହିସାବରେ କହିବ ଯେ ପ୍ଲିଜ୍ ଆସିକି ମୋ ସାଙ୍ଗରେ ନାଚ ବୋଲି।
Hi Deepak, how are you?
hi, I am good.
Actually ମୁଁ ଗୋଟେ କଥା ସବୁଦିନ ପାଇଁ ଲୁଚେଇଥିଲି, ମୋତେ ନା ତୁମ ଉପରେ ବହୁତ ବଡ଼ କ୍ରଶ୍ ଅଛି। ମୋତେ କାର୍ଡ଼ ଦେବ?
କାର୍ଡ଼ କ'ଣ ପାଇଁ ଦେବି? ମାନେ ସେମିତି କ'ଣ କ୍ୱାଲିଟିସ୍ ଅଛି ତମ ପାଖରେ?
ମୁଁ ଡ୍ୟାନ୍ସ କରିପାରିବି, ସିଙ୍ଗିଂ କରିପାରିବି, ଆକ୍ଟିଂ କରିପାରିବି, ମଡ଼େଲିଂ।
ଆଚ୍ଛା, ତାହେଲେ ଡାନ୍ସ କରିପାରିବ?
ଆଉ ମୁଁ ଚାହୁଁଛି କି ତମେ ଯଦି ଆସିକି ମୋ ସହିତ ଡ୍ୟାନ୍ସ କରିବ, ମୋତେ ବହୁତ ହିଁ ଖୁସି ଲାଗିବ।
ଓକେ, ଠିକ୍ ଅଛି, ଯିବା ଡାନ୍ସ କରିବା ଟିକେ। ଆଉ ନାଇଁ, ମୁଁ ଯିବି।
ଯିବ ନା ମୁଁ ଯିବି?
ଆଉ
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜିକା ଏ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ହେ ହେ ଆହା।
ହୋ ଲା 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 ଲା।
ପବନଟା ଯାଉ ଯାଉ ଅଟକି ଯାଉଛି,
Hi.
ହାଏ ହାଏ ହାଏ, ମୁଁ ଜାଣିଥିଲି ତୁମେ ଯେମିତି ହେଲେ ବି ସିଲେକ୍ଟ ହେଇଯାଇଥିବ।
Thank you.
ପଚାର କ'ଣ ପାଇଁ?
କାହିଁକି?
ଯେତେ ବଢ଼ିଆ ଆନ୍ସର ଦଉଥିଲ, ସେତେ ସୁନ୍ଦର ବି ଦେଖାଯାଉଛ। ତ ତୁମେ କେତେ ନିଜେ ଖୁସି?
Thank you. ବହୁତ ଖୁସି।
ଆଚ୍ଛା, ଘରେ ବେଶୀ ଖୁସି କିଏ ହେବେ ତୁମର ହାତରେ ଟିକେଟ୍ ଧରିକି?
ଦୁଇ ଜଣ ଯାକ, ମାମା ବାପା ଦୁଇ ଜଣ ଯାକ।
ତ ନେକ୍ସଟ ରାଉଣ୍ଡ ପାଇଁ ପୁରା ଜୋରସୋରରେ ଲାଗି ପଡ଼େ। ଆଣ୍ଡ ଯେତେବେଳେ ଷ୍ଟେଜ୍ ଉପରେ ଥିଲ, ତମକୁ କିଏ ବେଶୀ କୋଶ୍ଚିନ୍ ପଚାରିଲେ ଆଣ୍ଡ କ'ଣ କହୁଥିଲ?
ଦୀପକ ସାର୍, ସମ୍ବିତ ମ୍ୟାମ୍ ଆଉ ରିୟା ଇକ୍ୱାଲି କ୍ୱେଶ୍ଚନ୍ ପଚାରିଛନ୍ତି।
ଦୀପକ ସାର୍, ସମ୍ବିତ ମ୍ୟାମ୍ ଆଉ ରିୟା।
Sambit sir, Riya ma'am, sorry.
ସେ ଏତେ ଖୁସି ହେଇଯାଇଛନ୍ତି ପୁରା, ସାର୍ ମ୍ୟାମ୍, ମ୍ୟାମ୍ ସାର୍ କରିସାରିଲେଣି। ଚାଲ, all the best.
Thank you.
ଭିତରେ ଯିବା ପୂର୍ବରୁ ନର୍ଭସନେସ୍ ଥିଲା କି ନାହିଁ?
ବହୁତ ନର୍ଭସନେସ୍ ଥିଲା, ବଟ୍ ଏବେ ଆଉ ନାହିଁ।
ସିଦ୍ଧାର୍ଥ ଟିଭିର ନୂଆ ରିଆଲିଟି ଶୋ ରଜ ସୁନ୍ଦରୀ, ହାତରେ ପୁଣି ମେଗା ଅଡ଼ିସନର ଟିକେଟ୍, କ'ଣ କହିବ?
ବହୁତ ଖୁସି ଲାଗୁଛି। ଆଉ
ଖାଲି ଖୁସି ଲାଗୁଛି?
ନା, ବହୁତ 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 ଖୁସି ଲାଗୁଛି।
ଏସବୁର ଶ୍ରେୟ କାହାକୁ ଦବ?
ସମସ୍ତଙ୍କୁ, ମା ବାପା ସମସ୍ତଙ୍କୁ ଦେବି।
ମା ଯା ହଉ, ଇଏ ପୁରା ମାନେ କାଣ୍ଟି। କୋଉ ଜାଗା ତମର?
ଯାଜପୁର।
ହଁ, ଏ ଜଣା ପଡୁଛି। ଆଉ ମାନେ ମୁଁ କହିବା ଆଗରୁ ମୋତେ ଯଦି ଶ୍ରେୟ ନ ଦେଇଥାନ୍ତେ, ତମ ନାଁଟା କ'ଣ? ଅସ୍ମିତା, ପୁରା ତମକୁ କାଟିକି ସସ୍ମିତା କରି କସ୍ମିତା କରିଦେଇଥାନ୍ତି। ଓକେ, ନେକ୍ସଟ ରାଉଣ୍ଡ ପାଇଁ ପ୍ରିପେୟାର ହେଇଯାଅ। ମେଗା ଅଡ଼ିସନ୍ ଫୁଲ୍ଲି ଟଫ୍ ହେବାର ଅଛି ଆଉ ଅଲ୍ ଓଭର ଓଡ଼ିଶାରେ ସମସ୍ତଙ୍କୁ ଫାଇଟ୍ କରିକି ଆଗକୁ ବଢ଼ିବାର ଅଛି। ତା ପାଇଁ କ'ଣ ପ୍ରିପେୟାର ହେବ ତମେ?
ସବୁ ପ୍ରକାରର ପ୍ରିପେୟାର ହେବି ଆଉ।
ହଉ, ଦେଖିବା ମେଗା ଅଡ଼ିସନରେ କେଉଁ ପ୍ରକାରର ପ୍ରିପେୟାର ହେଉଛନ୍ତି। Thank you, congratulation.
Thank you so much.
ନଜର ପକାଇବା, ସମସ୍ତଙ୍କଠୁ ଟିକେ ପଚାରି ବୁଝିବା ଯେ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଅଡ଼ିସନକୁ ନେଇକି। ଆମର କ୍ୟାମେରା ଟିମ୍ସ ଆଣ୍ଡ ଆମର କ୍ରୁ ମେମ୍ବର୍ସ ଆଣ୍ଡ ଆମର ଜଜେସ୍। ତେବେ ଏଇଠି ମୁଁ ଯିବା, ଆମ ପାଖରେ ଜଣେ ଅଛନ୍ତି କ୍ୟାମେରା ଭାଇ, ଦୀପେଶ ଭାଇ। ଦୀପେଶ ଭାଇଙ୍କ ସହିତ ଟିକେ କଥା ହେବା। ଦୀପେଶ ଭାଇ, ନମସ୍କାର, କେମିତି ଅଛ?
ନମସ୍କାର। ବହୁତ ବଢ଼ିଆ।
ଆଜିର ଅଡ଼ିସନ୍ କେମିତି ହେବ, ଜମିବ?
ପୁରା ଜମିଲା।
ମାନେ ଫାଇନାଲି ଏଠି ମିଳିଯିବେ ତ?
ବହୁତ ବହୁତ ଆମେ ପ୍ରି ଅଡ଼ିସନ୍ ନେଇକି ଆସିଛୁ ଏଠି, ଭାବୁଛୁ ଭଲ ମିଳିବେ, ଭଲ ଭଲ କଣ୍ଟେଷ୍ଟାଣ୍ଟ।
ବର୍ତ୍ତମାନ ଯେଉଁ ସିଚୁଏସନ୍, ସେ ସିଚୁଏସନ୍ ଭିତରେ କେମିତି କ'ଣ ପ୍ରିପାରେସନ୍ ଆପଣଙ୍କର?
ବହୁତ ଗାଇଡ଼ଲାଇନ୍ସ ଆମର ହେଇଛି। ସାର୍ ବି ଆମର ବହୁତ ଭଲ ଏଥିରେ ପ୍ରିକସନ୍ ନେଇଛନ୍ତି। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ସବୁ ଆଗେ ଫାର୍ଷ୍ଟ ଫେସ୍ ମାସ୍କ, ସେ ଫେସ୍ ମାସ୍କ ନଥିଲେ ଆଲାଉ କରାହେଉନି। ତାପରେ ହ୍ୟାଣ୍ଡ ସାନିଟାଇଜିଂ ହେଉଛି, କିନ୍ତୁ ସେଟ୍କୁ ଆସିଲା ବେଳେ ମାସ୍କ ତ ଯାହା ବି ହେଲେ ଟିକେ ଖୋଲିବେ, ତାପରେ ବାସ୍।
ରଜ ସୁନ୍ଦରୀକୁ କାହିଁକି ଚଏସ୍ କଲ ଆସିବା ପାଇଁ?
ଇଚ୍ଛା ଥିଲା, ହେଲେ କେବେ କେଉଁ ରିଆଲିଟି ଶୋକୁ ଯାଇନଥିଲି। ତ ଆର ଗୋଟେ ପ୍ଲସ୍ ପଏଣ୍ଟ କି ଡିଜିଟାଲ୍ କରିଦେଇଥିଲା ପ୍ରି ଅଡ଼ିସନ୍, ସେଥିପାଇଁ ଭଲ ଲାଗିଲା ଆସିବା ପାଇଁ।
ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋକୁ ନେଇକି କ'ଣ କହିବ?
ଗୋଟେ ଭଲ ସିଷ୍ଟମ୍ କଲେ କରୋନାକୁ ନେଇକି, ଡିଜିଟାଲ୍ ପ୍ରି ଅଡ଼ିସନ୍ କଲେ ତ ବହୁତ ଝିଅ ବି ଏଥିରେ ପାର୍ଟିସିପେଟ୍ କରିପାରିବେ। ଏମିତି ପ୍ରି ଅଡ଼ିସନ୍ ହେଇଥିଲେ କେହି ଆସିନଥାନ୍ତେ, କରୋନାରେ ଘର ବି ଛାଡ଼ି ନଥାନ୍ତେ। ତ ବହୁତ ଭଲ ଲାଗିଲା ଏଇ ସିଷ୍ଟମ୍ଟା।
ଓକେ, ଏମିତି ଗୋଟେ ପର୍ବର ନାଁ କୁହ ଯୋଉ ପର୍ବକୁ ଆମେ ଖାଇ ପିଇ ହିଁ ସେଲିବ୍ରେଟ୍ କରୁ।
ରଜ, କୁମାର ପୂର୍ଣ୍ଣିମା।
ଠିକ୍, ଝିଅମାନେ ଠିକ୍ କଥା ହିଁ ଧରିଛନ୍ତି। ଚାଲ, ଗୋଟେ ରଜ ଗୀତ ହେଇଯାଉ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନେଇ ସଜବାଜ, ସଜନୀ ଲୋ ଘେନି ନେଇ ସଜବାଜ।
ରଜ ଦୋଳି କଟମଟ ହେଲାଣି, ବର୍ତ୍ତମାନ ତୁମେ ଷ୍ଟେଜ୍ ଉପରକୁ ଯାଅ ମଟମଟ କରିବା ପାଇଁ, ଆଉ ଯେଉଁ ଜଜ୍ ମାନେ ଅଛନ୍ତି ସମସ୍ତଙ୍କ ହୃଦୟକୁ ଜିତିବା ପାଇଁ, ନେକ୍ସଟ ରାଉଣ୍ଡ ପାଇଁ ଯେମିତି ତୁମକୁ ଟିକେଟ୍ ମିଳିବ। All the best.
Thank you.
Welcome. ଆଚ୍ଛା, ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବ ବୋଲି ଭାବିଛ?
ଡ୍ୟାନ୍ସ ଆଉ ସିଙ୍ଗ କି ଆକ୍ଟିଂ ଯାହା ବି ଦେବେ, ମୁଁ ଟ୍ୟାଲେଣ୍ଟ ଶୋ କରିବି।
ରଜ ସୁନ୍ଦରୀକୁ ଆସିବା ପାଇଁ କାହିଁକି ଇଚ୍ଛା ହେଲା?
ରଜ ସୁନ୍ଦରୀ ଏଥିପାଇଁ ଆସିଛି କି ଘରେ ଆମର ଟ୍ୟାଲେଣ୍ଟଟା ରହିଯାଉଥିଲା, କିନ୍ତୁ ସିଦ୍ଧାର୍ଥ ଟିଭିର ଏ ରିଆଲିଟି ଶୋ ରଜ ସୁନ୍ଦରୀ ଯାହା ପାଇଁକି ଆମେ ଆମର ଟ୍ୟାଲେଣ୍ଟକୁ ଶୋ କରିପାରୁଛୁ, ସେଥିପାଇଁ ମୁଁ ମୋର ଟ୍ୟାଲେଣ୍ଟ ଶୋ କରିବା ପାଇଁ ଏଇ ରିଆଲିଟି ଶୋ ସିଦ୍ଧାର୍ଥ ଟିଭିକୁ ଆସିଛି ରଜ ସୁନ୍ଦରୀ।
ଆହା, ଘରେ ହଉ କି ଫ୍ରେଣ୍ଡ ମାନେ କେବେ କହିଛନ୍ତି ଝିଅ ତୁ ଭାରି ଫୁଲେ?
ହଁ, କହିଛନ୍ତି।
ଆହା, ସେ ପୁରା ଫୁଲେଇର ଟ୍ୟାଗ୍ ନେଇକି ଏଇଠୁ ଯିବେ। ଷ୍ଟେଜକୁ ଯାଅ, ନିଜ ଫୁଲେଇ ଜିନିଷକୁ ଦେଖିକି ଜଜ୍କୁ ମନକୁ ପୁରା ଖୁସି କରିଦିଅ। All the best.
Thank you.
କାହିଁକି ଇଚ୍ଛା ହେଲା ରଜ ସୁନ୍ଦରୀ ହବା ପାଇଁ?
ଏବେ ସିଦ୍ଧାର୍ଥ ଟିଭିରେ ନୂଆ ରିଆଲିଟି ଶୋ ଆସିଛି ରଜ ସୁନ୍ଦରୀ, ମୋର ଟ୍ୟାଲେଣ୍ଟ ଦେଖିବା ପାଇଁ ଆସିଛି। ଆଉ
ଆଚ୍ଛା, ଏବେ ତୁମେ ଏଇଠି ବସିଛ, ମୋ ସହିତ କଥା ହଉଛ, ସେପଟେ ଆଣ୍ଟି ଅଙ୍କଲ ତୁମକୁ ଟିଭିରେ ଦେଖୁଛନ୍ତି, କ'ଣ କହିବ?
କିଛି କହିକି ଆସିନି ତାଙ୍କୁ।
ଇଲୋ ଇଲୋ ଇଲୋ, ଇଏ ଲୁଚି ଲାଚି ଆସିଛି। ଆଚ୍ଛା ଡାର୍ଲିଂ, ମତେ ଗୋଟେ କଥା କୁହ, ଗୋଟେ ଝିଅ ବାହାଘର ପୂର୍ବରୁ ଯାହା ଥାଏ, ବାହାଘର ପରେ ତାର ସେ ଜିନିଷଟା ଚେଞ୍ଜ ହେଇଯାଏ।
ସିଏ ଝିଅ ଥାଏ, ବାହା ହେଲା ପରେ ବୋହୂ ହେଇଯାଏ। ଫାଷ୍ଟ କଥା।
ଆଚ୍ଛା,
ସେକେଣ୍ଡ, ମୋଟା ବି ହେଇଯାଏ।
ସେଠି ହେଲ୍ଦି ଖାଇବା ଟିକେ ମିଳେ, ଗୋଟେ ମାସ ଆଟଲିଷ୍ଟ ରହିବାକୁ ପଡ଼େ ଘର ଭିତରେ, ସେଇଥିପାଇଁ।
ବାह, କ'ଣ ଆନ୍ସର! ମୁଁ ତ ଆଗ ବାହା ହେବି। ବଟ୍ ଗୋଟେ ଝିଅର ସରନେମ୍ ଚେଞ୍ଜ ହେଇଯାଇଥାଏ, ଯେମିତିକି ତୁମ ସରନେମ୍ କ'ଣ ଅଛି ଏବେ?
ରେଖା।
ପୁରା କମ୍ପ୍ଲିଟ୍ ନାଁଟା କୁହ।
ଲିପ୍ସା ପାତ୍ର ମୋ ନାଁ, ସରନେମ୍ ହେଉଛି ରେଖା।
ଲିପ୍ସା ପାତ୍ରରୁ ସେ ଲିପ୍ସା ମହାନ୍ତି, ବିଶ୍ୱାଳ, ଦାସ କିଛି ବି ହେଇପାରିବେ। ସୋ ଅଲ୍ the best, ଯାଇକି ଜଜ୍କୁ ପୁରା ଖୁସି କରିଦିଅ।
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ପରିଚୟ ଦିଅ।
ମୁଁ ବନ୍ଦନା ଦାସ, କଟକ ନିଆଳିରୁ ଆସିଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ଅନୁଜା, ମୁଁ ଆସିଛି ବାରିପଦାରୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ଲିପ୍ସା ରାଣୀ ପାତ୍ର, ମୁଁ ଆସିଛି କେଉଁଝର।
ତମେ ଯୋଉ ଚଷମାଟା ପିନ୍ଧୁଛ ସେଟା ଷ୍ଟାଇଲ ପାଇଁ ନା ପାୱାର ପାଇଁ?
ପାୱାର ଅଛି ଟିକେ।
ପାୱାର ଅଛି?
Yes ma'am.
ବଢ଼ିଆ ଷ୍ଟାଇଲିଶ ଲାଗୁଛି ହେଲେ।
Thank you.
Raja ବିଷୟରେ ସମସ୍ତେ ସବୁ କିଛି ବହୁତ କିଛି ପ୍ରିପେୟାର ହେଇକି ଆସିଥିବ ନା ନାଇଁ?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ତମର ହବି କ'ଣ?
Listening music.
Listening ମ୍ୟୁଜିକ୍ର ମାନେ କ'ଣ ବୁଝାଅ ମୋତେ।
ମାନେ ମ୍ୟୁଜିକ୍ ଶୁଣିବା ପାଇଁ ବହୁତ ଭଲ ଲାଗେ, ଯେତେବେଳେ ଅପସେଟ୍ ଥାଏ, ଯେତେବେଳେ ଖୁସି ବି ଥାଏ, ଭଲ ଲାଗେ ମ୍ୟୁଜିକ୍ ଶୁଣିବା ପାଇଁ।
ଅପସେଟ୍ ଥିଲାବେଳେ ତମର ଫେଭରେଟ୍ ଗୀତ କୋଉଟା ଯୋଉଟା ଶୁଣ ତମେ?
ଡିଜେ ବାଲା ଗୀତ ଯେକୌଣସି ବି।
ହଉ, ତମେ ମୋତେ କୁହ କି ଓଡ଼ିଶାର ଉଚ୍ଚତମ ପର୍ବତମାଳାର ନାଁ କ'ଣ?
ଦେଓମାଳି।
ଓକେ, ଦେଓମାଳି ଯାଇଛ କେବେ?
ପଢ଼ିଛି ଇତିହାସରେ।
ଇତିହାସରେ ପଢ଼ିଛ। ହଉ, thank you.
Ma'am, ମୁଁ ଗୋଟେ କବିତା କହିବି।
କବିତା କହିବ? କାହା ପାଇଁ ଲେଖା ହେଇଛି ଆଗ କୁହ।
ଆଜ୍ଞା। ଲେଖା ହେଇଛି ସିଦ୍ଧାର୍ଥ ଟିଭିର ଏ ରଜ ସୁନ୍ଦରୀମାନଙ୍କୁ ନେଇକି।
ବଢ଼ିଆ ବଢ଼ିଆ, କୁହ।
ନିଜେ ଲେଖିଛ ନା କ'ଣ?
ଆଜ୍ଞା, ଭାବି ଭାବି ଆସିଛି।
ଯଥା ଶୀଘ୍ର କୁହ, ଯଥା ଶୀଘ୍ର କୁହ।
ଜଲ୍ଦି କହି ଚାଲ।
ଅଖ୍ୟାତ ପଲ୍ଲୀର ବନ ଉପବନେ ମଲ୍ଲି ଫୁଟି ଝରିଯାଏ, କିଏ ବା ଦେଖିଛି ରୂପ ତାହାର ବନରେ ଆବଦ୍ଧ ରହେ। ସିଦ୍ଧାର୍ଥ ଟିଭିଟି ଗବେଷକ ସାଜି ବନରୁ ସୁରଭି ବୁଣେ। ଏମିତି ନୂଆ ପ୍ରୟାସ ଜାରି ରହିଥାଉ ସଦା। ଧନ୍ୟ ହେ ସିଦ୍ଧାର୍ଥ ଟିଭି, ଧନ୍ୟ ହେ ସିଦ୍ଧାର୍ଥ ଟିଭି।
ବାह, ଚମତ୍କାର,
ୱାଓ, ବାह, ବଢ଼ିଆ।
Thank you.
Very nice.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ଆଚ୍ଛା, ତମେ କୁହ, ତମକୁ କ'ଣ ପସନ୍ଦ?
ମଡେଲିଂ ଆଉ ଡ୍ୟାନ୍ସିଂ।
ମଡେଲିଂ ଆଉ ଡ୍ୟାନ୍ସିଂ। ଆଉ ଜେନେରାଲ ନଲେଜ କିଛି?
Yes ma'am.
ଆଚ୍ଛା, କହିଲ ଦେଖିବା, ଓଡ଼ିଶାର ପ୍ରଥମ ଆଉ ଏକମାତ୍ର ଏମିତି ରେଡ଼ିଓ ଷ୍ଟେସନ ଯିଏକି କେବଳ ଓଡ଼ିଆ ଗୀତ ହିଁ ବଜାଏ। ଓଡ଼ିଆ ଗୀତ କେବଳ ସେଇଥିରେ ଶୁଣିବାକୁ ମିଳେ ଆମକୁ।
ସିଦ୍ଧାର୍ଥ ଟିଭି.
ସିଧା radio station,
Radio, FM radio.
FM radio. ସେ ଏଫ୍ଏମ୍ର ନାଁ କ'ଣ
ଜଣା ନାହିଁ।
ଜାଣିନ?
ନା ମ୍ୟାମ୍।
ହଉ, ଧନ୍ୟବାଦ।
ତମେ କ'ଣ ଖୋଜୁଛ କୋଉଠି ଲେଖା ହେଇଛି ବୋଲି? ହଁ, ଖୋଜୁଥିଲ।
ହଁ, ଖୋଜୁଥିଲେ?
ହଁ, ଏମିତି ଦେଖିକି ଖୋଜୁଥିଲେ, ଖୋଜୁଥିଲ ନା?
ଚାଲାକ।
ହେଁ, ଆମେ କିନ୍ତୁ ଲେଖିନୁ, ଆମେ କୋଶ୍ଚିନ୍ ପଚାରିବୁ ଯେ ଲେଖିନୁ। ସିଦ୍ଧାର୍ଥ ଗ୍ରୁପ କମ୍ପାନୀ ନାଁ ଶୁଣିଛ?
ଆଜ୍ଞା।
ସେମାନେ କେତେଟା ଚ୍ୟାନେଲ ଆସି ସାରିଲାଣି ତାଙ୍କର? ଲେଖା ହେଇଛି ଦେଖ, ଲେଖା ହେଇଛି ଦେଖ, ଲେଖା ହେଇଛି, ଦେଖିଦେଇ କୁହ।
Sir, 3। Siddharth TV, Siddharth Bhakti,
ସିଦ୍ଧାର୍ଥ TV, Siddharth Bhakti.
ଜଣେ ଜଣେ କୁହ। ଫାଷ୍ଟ ତମେ କୁହ, ଦେଖିକି କୁହ।
ସିଦ୍ଧାର୍ଥ TV, ସିଦ୍ଧାର୍ଥ Bhakti, Siddharth gold.
ତମେ ବି କୁହ ଦେଖିକି। ହଁ,
ସିଦ୍ଧାର୍ଥ TV, Siddharth Bhakti, Siddharth gold.
Siddharth TV, Siddharth gold, Siddharth Bhakti.
ଟିକେ ହାଲକି କଣେଇକି ଦେଖିଲ ନାଇଁ, କ'ଣ ଟିକେ ଦେଖିଲ। ଆଉ ହଉ, ଆମେ ଟିକେ ଡ୍ୟାନ୍ସ ଦେଖିଦେବା ତମେ ତିନି ଜଣଙ୍କର।
Yes sir.
ଡାକ ମୁନ୍ନା ଭାଇ, ମାଇକ୍ ନିଅ, ଡାକ ଡାକ।
ତମ ନାଁ କ'ଣ?
ଲିପ୍ସା।
ଆଚ୍ଛା, ତମର ଯେତେବେଳେ ଡାନ୍ସ ଷ୍ଟାର୍ଟ ହବ, ମଡେଲିଂ କରି କରି ଡାନ୍ସ କରିବ, ହେଲା?
ଠିକ୍ ଅଛି।
ଯେହେତୁ ତମେ ତିନି ଜଣ ଯାକ ୟାର ଆନ୍ସର ଦେଇପାରିଲନି, ତେଣୁ ଆମେ ତିନି ଜଣ ଯାକ ଏକା ସାଙ୍ଗରେ ସେଇ
ଆନ୍ସରଟା ଦେଇଦେବା କହୁଛ?
ୟେସ୍।
ମୁଁ କିନ୍ତୁ କହୁଛି ଦବା ଆନ୍ସରଟା, ତାଙ୍କ ଡ୍ୟାନ୍ସଟା ଦେଖି।
ହୁଁ, ନା ନା, ଏବେ ଦବା।
ଏବେ ଦେଇଦବ। ନା ନା, ଏବେ ଦବ, ତୋ କଥା।
ହଁ,
ହଉ ଚାଲ, 1 2 3। 91.9 Sarthak FM
91.9 ସାର୍ଥକ FM ଏଥର
ଏଥର
ଏଥର ଜମିଲା।
ଜମିଲା। ଇଏ ଜାଣିପାରିଲ ପିଲେ?
ଜାଣିପାରିଲ?
କ'ଣ ଆଉଥରେ କହିଦିଅ।
ଆମେ ଯେମିତି ତିନି ଜଣ କହିଲୁ, ତମେ ବି ତିନି ଜଣ କୁହ। ଭୁଲ ହବ, ମୁଁ ଜାଣିଛି ଭୁଲ ହବ, କିନ୍ତୁ କୁହ।
1 2 3 start.
91.9 Sarthak FM ଏଥର ଜମିଲା।
91.9 Sarthak FM ଏଥର ଜମିଲା।
କ'ଣ କଲ ତମେ? ଚାଲ ନାଚିଦିଅ।
ଚାଲ ନାଚ।
ନାଚିଦିଅ।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ, ଏଠି କେତେ ଭେରାଇଟିର
Very good, very nice. ଆଉ ଏଇ ଯେଉଁ ଭେରି ଗୁଡ୍ ଭେରି ନାଇସ୍ଟା ମୁଁ କହିବି, ତମ ନାଁ କ'ଣ?
ଅନୁଜା।
ଅନୁଜା।
ଆଜ୍ଞା।
ଅନୁଜାଙ୍କ ପାଇଁ, ତନୁଜା ହଉ ହଉ ରହିଗଲା ଆଉ ଅନୁଜା ହେଇଗଲା, ସେଇଥିପାଇଁ ଟିକେ ଛୁଙ୍କଟା ଅଛି। ନାଇଁ, ବଢ଼ିଆ ନାଚିଲ, ବଢ଼ିଆ ଦେଖାଉଛ, ବଢ଼ିଆ ତମ ପ୍ରେଜେଣ୍ଟେସନ୍।
Thank you.
ବାକି ଦୁଇ ଜଣଙ୍କୁ ମୁଁ କହିବି ଆଉ ଟିକେ ଅଧିକ ମେହନତ ଦରକାର। ନେକ୍ସଟ ଇୟର୍ ଆହୁରି ଭଲସେ ପ୍ରିପେୟାର ହେଇକି ଆସିବ, ଏକଦମ ଆଗ ଲଗେଇଦେବ ଷ୍ଟେଜରେ। Right?
Thank you ma'am.
Promise? Chalo, thank you so much for coming.
Thank you.
Anuja, ଆସ, କାର୍ଡ଼ ନେଇକି ଯାଅ।
Thank you ma'am.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
Hi.
Hello. ଯିବା ପୂର୍ବରୁ ମୁଁ ୟାଙ୍କ ନାଁ ଦେଇଥିଲି ଫୁଲେଇ, ସୋ ବର୍ତ୍ତମାନ ସିଏ ବହୁତ ଖୁସି ଅଛନ୍ତି, ତାଙ୍କ ଫେସ୍ରୁ ମୁଁ ଜାଣିପାରୁଛି। ତ କ'ଣ କହିବ?
ମୁଁ ତ ବହୁତ ଖୁସି ଅଛି। ଯାହା ବି ବହୁତ ନର୍ଭସ୍ ଥିଲି, ଗଲା ପରେ ସବୁକିଛି କ୍ଲିୟର୍ ହେଇଗଲା। ସମସ୍ତଙ୍କୁ କହିବି ସମସ୍ତେ ଭଲସେ ପ୍ରିପେୟାର ହେଇକି ଆସନ୍ତୁ ଆଉ ଅଡ଼ିସନ୍ ଦିଅନ୍ତୁ।
ଆହା, କାହାକୁ ଦେଖିଲା ପରେ ସେଠି ଇଚ୍ଛା ହେଲା ଟିକେ ଡ୍ୟାନ୍ସ କରନ୍ତିନି, ଗୋଟେ ସେଲ୍ଫି ନିଅନ୍ତିନି?
ଦୀପକ ସାର୍, ସମୀର ସାର୍।
ଗଲା ଦୀପକ ଜି, आपका ତ ଫ୍ୟାନ୍ बढ़ते गए। ତ ଦୀପକଙ୍କ ଉପରେ ଫିଦା ଏବେ ଯେଉଁମାନେ ଦେଖୁଛନ୍ତି କ'ଣ କହିବାକୁ ଚାହିଁବ? ଆଣ୍ଡ ସ୍ପେଶାଲ କରିକି ଟିଭି ସାମ୍ନାରେ ଯେଉଁ ତୁମ ଘର ଲୋକ ବସିଛନ୍ତି ତାଙ୍କୁ କ'ଣ କହିବ?
ସମସ୍ତଙ୍କୁ କହିବି ଏ ଗୋଟେ ଭଲ ରିଆଲିଟି ଶୋ, ଯେଉଁଥିରେ କି ସମସ୍ତେ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି। ଖାଲି ଡ୍ୟାନ୍ସ, ଆକ୍ଟିଂ ଏଗୁଡ଼ାକ କରିଦେଲେ ହେବନି, ସଂସ୍କୃତିର ସବୁ କିଛି କରିପାରୁଥିବା ଦରକାର। ସେ ହିଁ ହେବ ରଜ ସୁନ୍ଦରୀ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ଆସିବ ନାଇଁ? ହାତରେ ମୋର ଟିକେଟ ଆସିରେ, ଏଇଥର ମୁଁ ମେଗା ଅଡିସନକୁ ଆସିବି। ଓକେ, କ'ଣ ଏମିତି କମାଲ କଲ?
ଡ୍ୟାନ୍ସ କଲି ଆଉ ଗୋଟେ କବିତାଟେ କହିଦେଲି, ବାସ୍ ସେତିକି। ଆଉ ଜିକେ ନଲେଜ।
କୋଉଠୁ ଆସିଛ ତମେ?
ମୁଁ ବାରିପଦାରୁ ଆସିଛି।
ଆଚ୍ଛା, କାହାର ପ୍ରେରଣାରେ ଏତେ ସବୁ କାମ କରୁଛ?
ମୁଁ ମୋ ମମି ବାପାଙ୍କ, ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଯାହାଦ୍ୱାରା ମୁଁ ଆଜି ଏଇଠି ପହଞ୍ଚିଛି ବାରିପଦାରୁ।
କେତେ ଖୁସି ଅଛ ଆଜି ହାତରେ ଟିକେଟ ପାଇଛ?
ବହୁତ ଖୁସି ଅଛି, ସେଇଟା କହିହେବନି।
କହିହେବନି। ସିଦ୍ଧାର୍ଥ ଟିଭିର ନୂଆ ରିଆଲିଟି ଶୋ ରଜ ସୁନ୍ଦରୀ, କ'ଣ କହିବ?
ସିଦ୍ଧାର୍ଥ ଟିଭିର ଏଇ ରିଆଲିଟି ଶୋ ନ୍ୟୁ ରଜ ସୁନ୍ଦରୀ ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଥିରେ କି ସମସ୍ତେ ନିଜର ଟ୍ୟାଲେଣ୍ଟକୁ ଶୋ କରିପାରିବେ। ଆଉ ଖାଲି ଡ୍ୟାନ୍ସ କି ଆକ୍ଟିଂ କିଛି କରିଦେଲେ ହେବନି। ଯେହେତୁ ଓଡ଼ିଆ ଝିଅ, ସବୁ କିଛି ଜାଣିଥିବା ଦରକାର। ରଙ୍ଗୋଲିଠୁ ଆରମ୍ଭ କରି ଓଡ଼ିଶାର ଯେତେ ସବୁ ସଂସ୍କୃତି ଅଛି, ଡିଟେଲ୍ସ ଜାଣିକି ଅଡ଼ିସନ୍ ଦେଇ ଇମ୍ପ୍ରୁଭ୍ କରିବା ଦରକାର।
ମୋ ଭଳିଆ ପାସ୍ ହେଇକି ଯିବ, ମେଗା ଅଡିସନକୁ ଆସିବ। ଓକେ, ବେଷ୍ଟ ଅଫ୍ ଲକ୍। ଦେଖା ହବା ପୁଣି ଥରେ ମେଗା ଅଡିସନରେ।
Thank you.
ହାତରେ ମେଗା ଅଡିସନ, କ'ଣ ଏମିତି ତମେ କମାଲ କଲ, ଧମାଲ କଲ, ଚଦର ଫାଡ଼ିକି ରୁମାଲ କଲ?
ଡ୍ୟାନ୍ସ କଲି ଆଉ ସାର୍ ମାନେ ପଚାରିଲେ, କୋଶ୍ଚିନ୍ ପଚାରିଲେ, ସେତିକି।
ସେତିକି?
ଆଜ୍ଞା।
ପୁରା ଫାଇନାଲ ହେଇଗଲ ତମେ ମେଗା ଅଡିସନକୁ। କେତେ ସ୍ମାଇଲ୍ ରଖିଛ ମନ ଭିତରେ
ବହୁତ ଖୁସି ମୁଁ ଆଜି। ମୁଁ ଏତେ ଖୁସି ଯେ ମୁଁ ମାନେ ବିଲିଭ୍ ବି କରିପାରୁନି।
ଯେ ମୁଁ ପାଇଛି ବୋଲି ଟିକେଟ୍? ହଁ, ଛାଡ଼ିଦିଅ, ତମେ ବିଲିଭ୍ ତ କରୁନା, ଆଉ ଯାଅ। ଟିକେଟ୍ ସେମିତି କଲେ କେମିତି ହବ? ତମେ ଏତେ ଲାଜ କାହିଁ କରୁଛ? ତମେ କ'ଣ ଲାଜକୁଳି ଲତା?
ମୁଁ ତ ଲାଜ କରେନି।
ଟିକେଟ୍ ଏଇଟା କ'ଣ?
ନା, ମୁଁ ଲାଜ ତ କରେନି।
ହଁ,
ମୁଁ ଟୋଟାଲି ଲାଜ କରେନି।
ତାହେଲେ ଲାଜ କରନି ଯଦି ଟିକେଟ୍ ଦେବିନି। ପ୍ୟାର ସେ କୁହ ନା, ଟିକେଟଟା ଦିଅ ନା। Thank you, ତମେ ଆସିଲ ଆଣ୍ଡ ମେଗା ଅଡ଼ିସନକୁ ସିଲେକ୍ଟ ହେଲ। ମୁଁ ବି ଚାହିଁବି କି ତମେ ମେଗା ଅଡ଼ିସନ କ୍ରସ୍ କରିକି ଆହୁରି ଆଗକୁ ଯାଅ। ଅ ହେଇଲ ଅନାନି, କ'ଣ ଦିଦିଟା ଟିକେଟ୍? ତମେ କିଏ କି ଏମିତି?
ମୁଁ କେହି ବି ନୁହେଁ, ଗୋଟେ କଣ୍ଟେଷ୍ଟେଣ୍ଟ।
ତମେ ଦିଦିଟା ଟିକେଟ୍ କ'ଣ ନେଇ?
ଏଇଟା ଭିତରକୁ ମାନେ ଇନଫର୍ମେସନ୍ ମାନେ।
ଆଚ୍ଛା, ଏଇଟା ଭିତରକୁ ନେଇକି ଯିବ, ଏଇଟା ବାହାରକୁ ନେଇକି ଯିବ।
ହଁ।
ଆଉ ଭିତରକୁ ଏଣ୍ଟ୍ରି କରିପାରିବନି?
ନାଇଁ, ଆଉ ଭିତରକୁ ଆସିବି ନା, ଏଇ କାର୍ଡ଼କୁ ଦେଖିଲି ତ ଆସିବି।
ଆଚ୍ଛା, କେତେ ଖୁସି ଅଛ?
ବହୁତ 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 ଖୁସି ଅଛି।
ସେଟା କେମିତି? ବହୁତ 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 ଖୁସି।
ମାନେ ଏତେ ବହୁତ।
ଆଉ ହାତ ଖୋଲୁନି?
ନା, ହାତ ଖୋଲିବନି।
ଆଉ ଗୋଟେ କାମ କର, ମୁଣ୍ଡ ଫୁଣ୍ଡ ବୁଲେଇକି ଯୋଉ ଠାକୁରାଣୀ ଲାଗିଲେ ପୁରା ଏମିତି।
4-5 ଜଣ ଠିଆ କରିଦେବି।
ଆଚ୍ଛା, ଯିବା ପୂର୍ବରୁ ଭିତରକୁ ନର୍ଭସନେସ୍ ନଥିଲା?
ଥିଲା ତ, ନର୍ଭସନେସ୍ ଥିଲା। ଯେତେ ଚାଲି ବି ଗୋଟେ ରିଆଲିଟି ଶୋ ଆସୁଛି, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ, ତ ଥିଲା, ନର୍ଭସନେସ୍ ଥିଲା ଆଜ୍ଞା।
ଘରେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିଥିଲ?
ହଁ, ବାପା ମାଆଙ୍କୁ ମୁଣ୍ଡିଆ ମାରିକି ଆସିଥିଲି।
ଓକେ, ବେଷ୍ଟ ଅଫ୍ ଲକ୍। ଆଗକୁ ପୁରା ଫୁଲ୍ ଦମରେ ପ୍ରିପେୟାର ହେଇକି ଆସ ଆଣ୍ଡ ମୁଁ ଚାହିଁବି କି ତମେ ଆଗକୁ ବଢ଼। Thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ
ତେବେ ଦର୍ଶକ ବନ୍ଧୁ, ସରୁଛି ରଜ ସୁନ୍ଦରୀର ଆଜିର ଅଡିସନର ଏଇ ଏପିସୋଡ। ଆପଣମାନଙ୍କର ଅପେକ୍ଷା ନା ଆଉ କିଛି କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖିବାର? ମୁଁ ଜାଣିଛି ଏଣ୍ଟରଟେନମେଣ୍ଟ ଫୁଲ୍ ଅନ୍ ହେଉଛି, ଆଉ କିଛି ମହତ୍ଵ ବି ଆପଣମାନେ ଖୋଜି ଖୋଜି ପାଉଛନ୍ତି, କିନ୍ତୁ ଆଜିର ଏପିସୋଡକୁ ଆଜ୍ଞା ଆମକୁ ଏଇଠି ସାରିବାକୁ ପଡ଼ିବ। ଆପଣମାନଙ୍କ ସହିତ ଦେଖାହବ ଗୋଟେ ନୂଆ ଏପିସୋଡରେ। ଆଜି ପାଇଁ ରହୁଛୁ, ନମସ୍କାର, ଗୁଡ୍ ବାଏ। ଆପଣମାନେ କିନ୍ତୁ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏଇ ନୂଆ ରିଆଲିଟି ଶୋ ରଜ ସୁନ୍ଦରୀ co powered by Dazzler Eterna, way to stardom.